ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆଜି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ 43 ଜଣ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କରୋନା ଟୀକା ଦିଆଯାଇଛି। 3 ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସ୍ୱତନ୍ତ୍ର ଟୀକାକରଣ କରିଆସୁଛନ୍ତି। ମୁଁ ନମିତା ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା reporter, star Odisha news channel. କିଛି ଫିଲ୍ ହେଲାନି, ଜଷ୍ଟ ଟିକେ ତ ଇଞ୍ଜେକ୍ସନ୍ ନେଲେ ଯେମିତି ସେମିତି ଫିଲ୍ ହେଲା ଜଷ୍ଟ ଟିକେ। ତାପରେ ଆଗକୁ କ'ଣ ହେବ ସେ କଥା ତ ମୁଁ କହିପାରିବିନି, ଆଗକୁ ଗଲେ ଜଣାପଡ଼ିବ। ଆଉ ଅଧଘଣ୍ଟାରୁ ଘଣ୍ଟେ ରେଷ୍ଟ ନେବା ପାଇଁ କହିଲେ, ଆମେ ବି ଅଧଘଣ୍ଟାରୁ ଘଣ୍ଟେ ରେଷ୍ଟ ନେଲୁ, ତାପରେ ଆସିଲୁ। ଦେଖନ୍ତୁ, ଏଥିରେ ଡରିବାର କିଛି ନାହିଁ। ଟୀକା ନିଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ।
କୁମାର ସାହୁ, ଶପଥ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି। ନାଇଁ, ସମସ୍ତେ ତ ଟୀକା ନେଉଛନ୍ତି। ଯେହେତୁ ପହରଦିନଠୁ ଚାଲିଲାଣି, ଆମେ ସାମ୍ବାଦିକତା ହିସାବରେ ନେବା ପାଇଁ ବ୍ୟସ୍ତତା ଭିତରେ ଆସିପାରିନଥିଲୁ। ଆଜି ଆସି ଆମେ ନେଲୁ, ଭଲ ଲାଗିଲା ଏବଂ କିଛି ନାହିଁ, ଯେମିତି ଇଞ୍ଜେକ୍ସନ୍ ନେଲେ ଲାଗେ ସେଇଭଳିଆ ଜଷ୍ଟ ଲାଗିଲା। ଅଧଘଣ୍ଟା ୱେଟ୍ କରିବା ପାଇଁ କହିଲେ, ଆମେ ଅଧଘଣ୍ଟା ଅପେକ୍ଷା କଲୁ, ଭଲ ଫିଲ୍ କରୁଛୁ।
ଦ୍ୱିତୀୟ ଲହରୀ ଆସିଛି, ତା ପାଇଁ ଆପଣ ଜନସାଧାରଣ
ସମସ୍ତଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହିଁବି କି ଆପଣମାନେ ଟୀକା ନିଶ୍ଚିନ୍ତ ନିଅନ୍ତୁ। ଆପଣମାନଙ୍କର ଯେତେବେଳେ ଆସିବ, ଟାଇମ୍ ଆସୁଛି, ଆପଣ ନିଶ୍ଚୟ ନିଅନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହିତ ପରିବାର ଏବଂ ଦେଶକୁ ସୁରକ୍ଷା ରଖନ୍ତୁ।
ଟୀକା ନେଲା ପରେ ଏବେ ଆପଣ କ'ଣ ଅନୁଭବ କରୁଛନ୍ତି?
ନାଇଁ, କିଛି ନାହିଁ, ଜଷ୍ଟ ଯେମିତି ଇଞ୍ଜେକ୍ସନ୍ ଟିକେ ନେଲା ଭଳିଆ ଲାଗିଲା, ତାପରେ କିଛି ନାହିଁ, ବେଟର ଫିଲ୍ କରୁଛି, କିଛି ନାହିଁ, ଏକଦମ ଭଲ, ମୁଣ୍ଡ ବୁଲେଇବାର ନାହିଁ, କିଛି ନାହିଁ, ଭଲ ପୁରା।
ଏପର୍ଯ୍ୟନ୍ତ ଜିଲ୍ଲାରେ 156 ଜଣ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଟୀକାକରଣ କରାଯାଇଛି। ଆହୁରି ଅଧିକ ସଂଖ୍ୟାରେ ଗଣମାଧ୍ୟମର ପ୍ରତିନିଧିମାନେ ଥିବାରୁ ଏହା ଆଗକୁ ମଧ୍ୟ ଚାଲୁ ରହିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।